ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ କ୍ୟାଡର ରାଜ୍ୟର 6000ରୁ ଅଧିକ ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ରହି ପ୍ରାଣୀ ସମ୍ପଦର ସୁରକ୍ଷା ଦିଗରେ କାର୍ଯ୍ୟ କରିବା ସହ ସରକାରଙ୍କ ପ୍ରତ୍ୟେକ ଯୋଜନାର ସଫଳ ରୂପାୟନ କରିଥାନ୍ତି। ଏହି କ୍ୟାଡର ଉପରେ ଥିବା ଦାୟିତ୍ୱ ବଢ଼ିଥିବାରୁ ଗୁରୁତ୍ୱକୁ ସରକାର ଉପଲବ୍ଧ କରି ରାଜ୍ୟବାସୀଙ୍କ ପ୍ରାଣୀ ବିକାଶ ତଥା ସୁରକ୍ଷା ନିମନ୍ତେ ଉନ୍ନତ ଜ୍ଞାନକୌଶଳର ଆବଶ୍ୟକତା ଏବଂ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିର ପ୍ରୟୋଗକୁ ହୃଦବୋଧ କରି ପ୍ରାଣୀଧନ ନିରୀକ୍ଷକ ପଦବୀରେ ଯୋଗଦେବା ପାଇଁ ଯୁକ୍ତ 2 ବିଜ୍ଞାନ ଯୋଗ୍ୟତା ଥାଇ 2 ବର୍ଷିଆ ଡିପ୍ଲୋମା ତାଲିମର ବ୍ୟବସ୍ଥା 2015 ମସିହାରୁ କ୍ୟାବିନେଟ୍ ନିଷ୍ପତ୍ତି ପ୍ରକାରେ ପ୍ରଚଳିତ କରିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ 19/12/2017 ତାରିଖ ଦିନ ଏକ ସଚିବ ସ୍ତରୀୟ କମିଟି ମିଟିଂର ନିଷ୍ପତ୍ତି ଏହାକୁ 2 ବର୍ଷିଆ ସାର୍ଟିଫିକେଟ୍ ପାଠ୍ୟକ୍ରମ ରୂପେ ପରିବର୍ତ୍ତନ କରିଥିଲେ। ଦୀର୍ଘ ଦିନର ଅସନ୍ତୋଷକୁ ପଞ୍ଜୀଭୂତ କରି ଆମର ଯୁକ୍ତିଯୁକ୍ତ 5 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ପକ୍ଷରୁ 2018 ମସିହା ଫେବୃଆରୀ ମାସ 12 ଓ 13 ତାରିଖରେ ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧାରଣା ଦିଆଯାଇଥିଲା। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଓ 4 ମାସ ମଧ୍ୟରେ ଦାବି ପୂରଣ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଏଥିମଧ୍ୟରେ ଦୀର୍ଘ 5 ବର୍ଷ ଅତିକ୍ରମ କରିସାରିଛି। ଏହି ସମୟ ମଧ୍ୟରେ ସଂଘ ବିଭିନ୍ନ ପର୍ଯ୍ୟାୟରେ ନିର୍ଦ୍ଦେଶକଙ୍କ ଠାରୁ ସରକାରଙ୍କ ପର୍ଯ୍ୟନ୍ତ ଦୌଡ଼ିଛି, କିନ୍ତୁ କିଛି ସୁଫଳ ପାଇପାରି ନାହିଁ। ଦୀର୍ଘ 40 ବର୍ଷ ହେଲା ଏହି କ୍ୟାଡର ପୁନର୍ଗଠନ ହୋଇଥିବାର ବିଭାଗ ସରକାରଙ୍କ ଦୃଷ୍ଟିଗୋଚର କରିଥିବା ସତ୍ତ୍ୱେ ଏବଂ ବିଭିନ୍ନ ସମୟରେ ଦାବି ହାସଲର ଆଶ୍ୱାସନା ପାଇ ମଧ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ପୁଣି ନିରାଶ ହେବାକୁ ପଡ଼ିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ 20/2/2023 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା ସଂଘ ଆମର 5 ଦଫା ଦାବି ପୂରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ତଥା ସ୍ମାରକପତ୍ର ପ୍ରଦାନ କରିଥିଲେ। ତଥାପି ଏପର୍ଯ୍ୟନ୍ତ ସଂଘ କୌଣସି ସୁଫଳ ପାଇପାରିନାହିଁ। ଆମର 5 ଦଫା ଦାବି: ଦରମାରେ ଥିବା ଅସଙ୍ଗତି ଦୂରୀକରଣ, କ୍ୟାଡର ପୁନର୍ଗଠନ ଓ କାର୍ଯ୍ୟସାରଣୀର ସଂଶୋଧନ, ନିଯୁକ୍ତି ନିୟମ ସଂଶୋଧନ, 2 ବର୍ଷିଆ ଡିପ୍ଲୋମା ପୁନଃ ପ୍ରଚଳନ, ତାର ନାମକରଣ, ବରିଷ୍ଠତା ଭିତ୍ତିରେ ସମସ୍ତ ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଡିପ୍ଲୋମା ମାନ୍ୟତା ପ୍ରଦାନ, 2008ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ପ୍ରାଣୀଧନ ନିରୀକ୍ଷକମାନଙ୍କ ଚୁକ୍ତିଭିତ୍ତିକ କାର୍ଯ୍ୟାଳୟକୁ ନିୟମିତ କାଳ ଭାବେ ଗଣନା କରି ଆର୍ଥିକ ସୁବିଧା ପ୍ରଦାନ।
ପ୍ରଥମେ ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ତରଫରୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମେସେଜ ଦେବାକୁ ଚାହୁଁଛୁ। ଆପଣମାନେ ବି ଜାଣି ରଖିବା ଉଚିତ, ପ୍ରାଣୀଧନ ନିରୀକ୍ଷକ ପ୍ରତି ପଞ୍ଚାୟତରେ, ସାରା ଓଡ଼ିଶାରେ 6000 ପଞ୍ଚାୟତକୁ ମାତ୍ର 2500 ପ୍ରାଣୀଧନ ନିରୀକ୍ଷକ ସେବା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଦୀର୍ଘ 40 ବର୍ଷ ହେବ ଏହି କ୍ୟାଡରର କୌଣସି ପୁନର୍ଗଠନ ହୋଇନାହିଁ। ଏ କ୍ୟାଡରର ବିଭିନ୍ନ ଦାବି ରହିଛି, ଯାହାକି ଦୀର୍ଘ 5 ଦଫା ଦାବି ଦେଇ ଆମେ ଦୀର୍ଘ 7-8 ବର୍ଷ ହେଲା ଆମେ ସରକାରଙ୍କ ସହିତ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ ଏବଂ ସରକାର ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, 4 ମାସ ଭିତରେ ଆମର ସମସ୍ତ ଦାବି ମାନିବି, ଯାହାକି 2018 ମସିହାରେ ଦେଇଥିଲେ। 2018 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତି ମୁହୂର୍ତ୍ତରେ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ସହିତ ବିଭିନ୍ନ ଲେଖାଲେଖି ମାଧ୍ୟମରେ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କଲେ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମର ସୁଯୋଗ ଦେଇନାହାନ୍ତି, ଯାହାକି ଆମ ଦରମାରେ ଅସଙ୍ଗତି ଦୂରୀକରଣ ହୋଇଯାଇଛି ଏବଂ ଯେଉଁ କ୍ୟାଡର ପୁନର୍ଗଠନ ହେଇନି ଏବଂ ଯେଉଁ +2 ସାଇନ୍ସ ଡିପ୍ଲୋମା କୋର୍ସ ଯେଉଁ ଲାଗୁ କରାଯାଇଥିଲା 2018 ମସିହାରେ, ବିଶେଷ କରି ଆପଣମାନେ ଜାଣିଥିବେ, ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ରୋଗ କ୍ଷେତ୍ରରେ ବିଭିନ୍ନ ନୂଆ ନୂଆ ରୋଗ ଆସୁଛି ଏବଂ ସାଇଣ୍ଟିଫିକ୍ ୟୁଜ୍ ମାଧ୍ୟମରେ ତାକୁ ଟ୍ରିଟମେଣ୍ଟ କରାଯାଉଛି, ଯାହାକି ସରକାର ଏଇଟା ଅନୁଭବ କରି ଆମର ଯେଉଁ ଯୋଗ୍ୟତା ଭିତ୍ତିକ +2 ସାଇନ୍ସ ଯେଉଁ ଲାଗୁ କଲେ, ତାକୁ ସରକାର 2018 କ୍ୟାବିନେଟ୍ ମାଧ୍ୟମରେ ନିଷ୍ପତ୍ତି ନେଲେ ଯେ ପ୍ରାଣୀଧନ ନିରୀକ୍ଷକମାନଙ୍କ ପାଇଁ 2 ବର୍ଷିଆ ଡିପ୍ଲୋମା କୋର୍ସ ଲାଗୁ କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ପରିତାପର ବିଷୟ, ସରକାର ଏକ ସଚିବ ସ୍ତରୀୟ ବୈଠକରେ ଡିପ୍ଲୋମାଟାକୁ କାଟି ଦେଇକି କେବଳ 2 ବର୍ଷିଆ ଲାଗୁ କଲେ। ଆମେ ସେଇଦିନ ଠାରୁ ଦାବି ରଖୁଛୁ ଯେ ଡିପ୍ଲୋମା ଯେଉଁ ଲାଗୁ କରାଗଲା, କ୍ୟାବିନେଟ୍ ନିଷ୍ପତ୍ତି ହେଲା, ତାକୁ ପୁନଃ ପ୍ରଚଳନ କରାଯାଉ ଏବଂ ବରିଷ୍ଠତା ଭିତ୍ତିରେ ଯେଉଁ ଏଲ୍ଆଇ ମାନେ କାମ କରୁଛନ୍ତି ପ୍ରାଣୀଧନ ନିରୀକ୍ଷକ, ସେମାନଙ୍କୁ ଡିପ୍ଲୋମା, ସମସ୍ତ ଏଲ୍ଆଇ ମାନଙ୍କୁ ଡିପ୍ଲୋମା ପ୍ରଦାନ କରାଯାଉ। ଏବଂ ଜବ୍ ଚାର୍ଟ ଯେଉଁ କାର୍ଯ୍ୟସାରଣୀ ଆମକୁ ଦିଆଯାଇଛି ସରକାର, କାର୍ଯ୍ୟସାରଣୀର ବୋଝ ଦିନକୁ ଦିନ ବହୁତ ବଢ଼ି ଚାଲିବା ସତ୍ତ୍ୱେ ସରକାର ଦରମା କ୍ଷେତ୍ରରେ କିଛି କରୁନାହାନ୍ତି। ସରକାର ଅନୁଭବ କରୁଛନ୍ତି, ଆଜି ବିଭାଗର 40 ଭାଗ ଛାଡ଼ିଦେଲା ପରେ ମୋର ସମସ୍ତ ପ୍ରତି ପଞ୍ଚାୟତରେ ମୋର କର୍ମଚାରୀ ସେଇ ପଞ୍ଚାୟତରେ ରହୁ କିମ୍ବା ଅଲଗା ସେଇ ନିୟର ବାଇ ପଞ୍ଚାୟତରେ ରହୁଛନ୍ତି। ଆମେ କହି ରଖୁଛୁ, ଏ ବିଭାଗରେ ଯଦି ସେମିତି କିଛି କୌଣସି କର୍ମଚାରୀ ଅଛନ୍ତି।
ସେ ଗୋଟାଟା ଯେଉଁଠି କାର୍ଯ୍ୟସ୍ଥଳୀ ସ୍ତର ଠାରୁ 400 କିଲୋମିଟର, 300 କିଲୋମିଟର ଦୂରରେ ରହୁଛନ୍ତି। କିନ୍ତୁ ଆମେ ବିଭାଗରେ ନିଷ୍ପେଷିତ ହେଇ କାମ, ଗୋତି ଶ୍ରମିକ ଭଳିଆ ଆମେ କାମ କରୁଛୁ। ସରକାର ଆମ ଦାବି ପ୍ରତି ଅଣଦେଖା କରୁଛନ୍ତି। ତେଣୁ ଆମେ ଦୀର୍ଘ 10 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଆମେ କଳା ଧାରଣ କରି 5 ଦଫା ଦାବି ପୂରଣ ଆମେ ଏକ ପ୍ରତିବାଦ ଧାରଣା କରୁଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ପ୍ରତି କୌଣସି ପ୍ରକାର ଆଲୋଚନା ନ କରି ଯେଉଁ ବିଶେଷ କରି ଯେଉଁ 2 ବର୍ଷିଆଟା ଲାଗୁ ହେଇଥିଲା ଡିପ୍ଲୋମା, ତାକୁ ଏକ ବର୍ଷିଆ କରିବା ପାଇଁ ଲାଗୁ କରୁଛୁ। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଚିକିତ୍ସା ପ୍ରାଣୀ ଗୋରୁ ଗାଈମାନଙ୍କର ସେବା କରୁଛୁ, ସେମାନଙ୍କ ଆମେ ଆମର ଯେତେ ଯୋଗ୍ୟତା, ଯେତେ ଜ୍ଞାନ, ଉନ୍ନତ ଜ୍ଞାନ ଆମ ପାଖରେ ଆସିବେ, ଆମେ ସେଇଭଳିଆ ଭାବରେ ଲୋକମାନଙ୍କୁ, ଗୋରୁ ମାନେ ଗାଈମାନଙ୍କର ସେବା କରିବୁ। କିନ୍ତୁ ସରକାର କହୁଛନ୍ତି ଆମ ପାଠପଢ଼ା କମେଇ ଦିବେ। ଏଇଟା କେଉଁ ନିୟମ? ସାରା ଭାରତବର୍ଷରେ ଗୋଟେ ଐତିହାସିକ ନିଷ୍ପତ୍ତି ହେବାକୁ ସରକାର ଆମ ସହିତ ଯୋଗାଯୋଗ କରୁଛନ୍ତି। ପାଠ କେଉଁଠି କମେଇବାକୁ କେଉଁଠି କୁହାଯାଏ? ତାମାନେ ଆମେ ଯିବୁ ଫିଲ୍ଡରୁ ଗୋରୁ ଗାଈକି ମାରିବାକୁ? ଆମର ଯୋଗ୍ୟତା, ଆମର ଯାନ୍ତ୍ରିକ ଶୈଳୀଟା ଯଦି ଉନ୍ନତ ମାନର ନ ହେବ, ଆମେ କି ସେବା ଦେବୁ ସରକାରଙ୍କର? ଆଜି ଆପଣମାନେ ଜାଣିଥିବେ, ସରକାରଙ୍କ ଗୋଟେ ସେବା କର ଆଦାୟ କରାଯାଉଛି। ସାରା ଓଡ଼ିଶାରେ ଏ ବିଭାଗରେ ଯେତିକି ସେବା କର ଆଦାୟ କରାଯାଉଛି, ଆମର କ୍ୟାଡ଼ର ତାର 80 ଭାଗ ସେବା କର ଦେଉଛି। ଅଲଗା 20 ଭାଗ ଅଲଗା କ୍ୟାଡ଼ର ମାନେ ଆଦାୟ କରୁଛନ୍ତି। କିନ୍ତୁ ଏ ବିଭାଗରେ ବିଶେଷ କରି ତିନିଟା କ୍ୟାଡ଼ର, ଆମ ଉପରେ ଗୋଟେ କ୍ୟାଡ଼ର, ଆମ ତଳେ ଦୁଇଟା କ୍ୟାଡ଼ର, ଦୁଇଟା କ୍ୟାଡ଼ରର ପୁନର୍ଗଠନ ହେଲା ବେଳେ, ହେଇସାରିଥିବା ବେଳେ ଆମ କ୍ୟାଡ଼ର ପ୍ରତି ସରକାର ଏପରି ଏବେ ଅଣଦେଖା କରୁଛନ୍ତି।
ସାଧାରଣ ସମ୍ପାଦକ, ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ। ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି ପ୍ରତି ଉଦାସୀନତା ପ୍ରକାଶ କରୁଛନ୍ତି, ଯାହାଫଳରେ କି ଆମ ଭିତରେ ଅସନ୍ତୋଷର ବହ୍ନି ଜଳିବାର ଆରମ୍ଭ ହେଲାଣି। ବିଶେଷ କରି ଆମେ ଏଇ ଯେଉଁ ଭାଇ ଆମର ସଭାପତି ମହୋଦୟ ଯାହା କହିଲେ, ସେସବୁ ଦିଗକୁ ଚିନ୍ତା କରିକି ଆମେ ବର୍ତ୍ତମାନ ପ୍ରତୀକାତ୍ମକ ଭାବରେ କଳା ବ୍ୟାଚ୍ ପିନ୍ଧି ଆମର ଚାଷୀମାନଙ୍କର ଯଥା ସେବା ଦେଇ ଆମେ ଆମର ପ୍ରତୀକାତ୍ମକ ଆନ୍ଦୋଳନକୁ ଜାରି ରଖିଛୁ। ଏହାପରେ ଯଦି ସରକାର ଏମିତି ଅଣଦେଖା କରନ୍ତି ବା ଆମର କୌଣସି ଦାବି ପ୍ରତି କୌଣସି ପ୍ରକାର ନଜର ନ ଦିଅନ୍ତି, ତାହେଲେ ୟା ପରଠୁ 28 ତାରିଖଠୁ ଆମ୍ଭେମାନେ ପୁଣି ଯେଉଁ ଆମର ଅଛି ଅଫଲାଇନ୍, ଅନଲାଇନ୍ ଏବଂ ଯେଉଁ ମନ୍ଥଲି ରିପୋର୍ଟ ରିଟର୍ଣ୍ଣ, ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ଆମେ ଯେଉଁଟା ସରକାରଙ୍କୁ ଆମ କାର୍ଯ୍ୟ କରିବୁ, ଚାଷୀଙ୍କର କୌଣସି କ୍ଷତି କରିବୁ ନାହିଁ। ଚାଷୀଙ୍କୁ ଯଥା ସାହାଯ୍ୟ, ଯଥା ସହଯୋଗ କରିବା କଥା କରିବୁ, କିନ୍ତୁ ସରକାରଙ୍କୁ ୟାର ଯେଉଁ ଅଛି ଆମର ରିପୋର୍ଟ ଦେବାଟା, ସେଇଟାକୁ ଆମେ ୟା ପରଠୁ ବନ୍ଦ କରିବୁ। ତାପରେ ଯଦି ସରକାର କିଛି ଅଣଦେଖା କରନ୍ତି, ଆମେ ପୁଣି ଆମ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପୁଣି ଜଣେଇବୁ ଏବଂ ଆମ ପୁଣି ତା ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ଯିବୁ।
ଗଞ୍ଜାମ ଜିଲ୍ଲା ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ତଥା ସ୍ୱତନ୍ତ୍ର ସଦସ୍ୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମେ ଦୀର୍ଘ 5 ବର୍ଷ ହେଲା, ଫେବୃଆରୀ 2018 ମସିହାରୁ ସରକାରଙ୍କ ପାଖରେ ଆମର 5 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖି ଆସିଅଛୁ। ସରକାର, ମୁଖ୍ୟମନ୍ତ୍ରୀ ଆମକୁ 4 ମାସିଆ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆମର ଦାବି ପୂରଣ ଦିଗରେ ଆଜକୁ 5 ବର୍ଷ ହେଲା ବିଭିନ୍ନ ପର୍ଯ୍ୟାୟରେ ଆମର ଡିପାର୍ଟମେଣ୍ଟ, ଆନୁଷଙ୍ଗିକ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସମସ୍ତେ ଏଇ ଉପରେ ବିଚାର କରି ଆମର ଦାବି ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏ ଭିତରେ ବାରମ୍ବାର ନିର୍ଦ୍ଦେଶକ ଠାରୁ ଆରମ୍ଭ କରି ଆମେ ମୁଖ୍ୟ ସଚିବଙ୍କ ସହିତ ଆଲୋଚନାରେ ଭାଗ ନେଇଥିଲେ ମଧ୍ୟ 5 ବର୍ଷ ହେଲା ଏଇ କ୍ୟାଡରର କୌଣସି ଗୋଟାଏ ଦାବି, ଯେଉଁ 5 ଦଫା ଦାବି ଭିତରୁ ଗୋଟାଏ ଦାବି ବି ଆମର ପରିପୂର୍ଣ୍ଣ ହୋଇନି। 5 ଦଫା ଦାବି ଭିତରେ ଆମର ରହିଲା ଯେଉଁ ଦରମାରେ ଥିବା ଅସଙ୍ଗତି ଦୂରୀକରଣ, ଦ୍ୱିତୀୟ ହେଲା ଆମର କ୍ୟାଡର ପୁନର୍ଗଠନ ଓ କାର୍ଯ୍ୟସାରଣୀ ସଂଶୋଧନ, ତୃତୀୟ ହେଲା ଆମର ନିଯୁକ୍ତି ନିୟମର ସଂଶୋଧନ, ଚତୁର୍ଥ ନିୟମ ଯେଉଁଟା ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି, 2 ବର୍ଷିଆ ଯେଉଁ ଡିପ୍ଲୋମା ପାଠ୍ୟକ୍ରମ 1/12/2015ରେ ସରକାର ଲାଗୁ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 18 ମସିହାରେ ତାହାକୁ ଗୋଟେ ହାଇ କ୍ୟାବିନେଟ୍ ନିଷ୍ପତ୍ତିକୁ ଓଭରଟେକ୍ କରି ଗୋଟେ ହାଇପାୱାର କମିଟି, ଆମର ଯେଉଁ ସଚିବ ସ୍ତରୀୟ କମିଟି, ତାକୁ 2 ବର୍ଷିଆ ସାର୍ଟିଫାଇଡ୍ କୋର୍ସ କରିଦେଇଛନ୍ତି, ଯେଉଁଟାକି ଆଜିକା ଯୁଗରେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ସମସ୍ତ ଗୋଜାତିର, ପ୍ରାଣୀ ଜାତିର ଚିକିତ୍ସା ପାଇଁ ବୋଲି ଏହି କ୍ୟାଡରକୁ ଦରକାର ପଡ଼ୁଥିବା ସ୍ଥଳେ, କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର କେଉଁ କାରଣବଶତଃ, କେଉଁ ଚାପର ବଶବର୍ତ୍ତୀ ହୋଇ ତାକୁ ଏକ ବର୍ଷ କରିବା ପାଇଁ ସରକାର ଚାହୁଁଛନ୍ତି, ଏହା ଏକ ଦୁର୍ଭାଗ୍ୟର ବିଷୟ। ଏହା ତେଣୁ ଆମେ ଡିମାଣ୍ଡ କରୁଛୁ, ସେଇ ଯେଉଁ କ୍ୟାବିନେଟର ନିଷ୍ପତ୍ତିକୁ ସମ୍ମାନ ଦେଇ ସରକାର ପୁନର୍ବାର ଡିପ୍ଲୋମାକୁ ପ୍ରଚଳନ କରନ୍ତୁ। ଆମର ଯେଉଁ ଡିପ୍ଲୋମାରେ ବି ଆମେ ରଖିଥିଲୁ, ଆମକୁ ସରକାର ଯେଉଁ ଦେଇଛନ୍ତି, ଆମେ ଭେଟନାରୀ ସାଇନ୍ସ ଉପରେ ଆମକୁ ଜ୍ଞାନ ଦିଆଯାଉ ଡିପ୍ଲୋମାରେ, ଯେଉଁଟାକି ଆମେ ଉନ୍ନତ ମାନର ଟେକ୍ନୋଲୋଜିର ଚିକିତ୍ସା ପ୍ରାଣୀ ଗୋଜାତିକି ଦେଇପାରିବୁ, ଗୋ ସମ୍ପଦର ରକ୍ଷା କରିପାରିବୁ, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିପାରିବୁ। ତେଣୁ।
ତେଣୁ ଇଏ ହେଉଛି ଆଉ ବରିଷ୍ଠତା ଭିତରେ ଆମେ ଯେହେତୁ 25 ବର୍ଷ 30 ବର୍ଷ ଲେଖେ ଏଇ ଡିପାର୍ଟମେଣ୍ଟରେ ଚାକିରି କଲୁଣୁ, ବରିଷ୍ଠତା ଭିତରେ ସମସ୍ତ ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଡିପ୍ଲୋମା ମାନ୍ୟତା ପ୍ରଦାନ କରାଯାଉ। ପଞ୍ଚମ ହେଲା, ଆମର ଯେଉଁ ଭାଇମାନେ ସରକାର ଏବେ 2022 ମସିହାରେ ଗୋଟେ ନୋଟିଫିକେସନ୍ ବାହାର କଲେ ଯେ 2013 କଣ୍ଟ୍ରାକ୍ଚୁଆଲ ନିୟମକୁ ସଂଶୋଧନ କଲେ, କିନ୍ତୁ 2008ରୁ 13 ଭିତରେ ଆମର ଯେଉଁ ଭାଇମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ସେ 6 ବର୍ଷ କାର୍ଯ୍ୟକାଳକୁ ଆମର ନିୟମିତ କାର୍ଯ୍ୟକାଳ କରିକି ଆର୍ଥିକ ଆଉ ପ୍ରମୋସନ କ୍ଷେତ୍ରରେ ସେ ସୁବିଧା ପ୍ରଦାନ କରାଯାଉ। ଏଭଳିଆ 5 ଦଫା ଦାବି ନେଇ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ରାଖିଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିଜେ ସଚିବ ମାନି ନେଇଛନ୍ତି, ଏ ବିଭାଗ ମାନି ନେଇଛି, 40 ବର୍ଷ ହେଲା ଏଇ କ୍ୟାଡର ପୁନର୍ଗଠନ ହୋଇନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ କ୍ୟାଡରକୁ ପୁନର୍ଗଠନ କରାଯାଉ ନାହିଁ। ଅନ୍ୟମାନଙ୍କ ସରକାରଙ୍କର ଷ୍ଟାଣ୍ଡିଂ ରୁଲ୍ ଅଛି, 50% ପର୍ଯ୍ୟନ୍ତ ପ୍ରମୋସନ ପାଇପାରିବେ, କିନ୍ତୁ ଆମର 20%ରେ ସୀମିତ ପ୍ରମୋସନ। ବହୁ ଭାଇ ରିଟାୟାର୍ଡ ହେଉଛନ୍ତି ପ୍ରମୋସନ ନ ପାଇକି। ତେଣୁ ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁ, ଆମର ଯେଉଁ 5 ଦଫା ଦାବିକି ଯଥା ଶୀଘ୍ର ବିଚାର କରି ପୂରଣ କରନ୍ତୁ, ନତୁବା ଆମେ ଯେଉଁ 10 ତାରିଖରୁ ଆମର ପ୍ରତୀକାତ୍ମକ ଆନ୍ଦୋଳନ ସ୍ୱରୂପ କଳା ବ୍ୟାଚ୍ ପରିଧାନ କରି ଆମେ ଆମର ଯେଉଁ ଜବ୍ ଚାର୍ଟ ଆମକୁ ଆସାଇନମେଣ୍ଟ ହେଇଛି, ସେ ଜବ୍ ଚାର୍ଟ ଅନୁସାରେ କାର୍ଯ୍ୟ ଜାରି ରଖି ଆସୁଛୁ। ଆସନ୍ତା 26 କଣ୍ଟିନ୍ୟୁ ସେଇଟା ରହିବ। ତା ସହିତ ଆମେ ସରକାରଙ୍କୁ 27 ତାରିଖ ପର୍ଯ୍ୟନ୍ତ ଆଜି ଆପଣମାନଙ୍କ ମଧ୍ୟରେ ସମୟ ଦେଉଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆମର ସମ୍ପାଦକ ଯେଭଳିଆ କହିଲେ, ସାଧାରଣ ସମ୍ପାଦକ କହିଲେ, ଆମେ ଆଗାମୀ ଦିନରେ 28 ତାରିଖ ଠାରୁ ଆମର ଡିଜିଟାଲ ବୟକଟ୍ ଏବଂ ରିପୋର୍ଟ ରିଟର୍ଣ୍ଣ, ମାନେ ସରକାରଙ୍କୁ ଅସହଯୋଗ, ଚାଷୀମାନଙ୍କ ସହିତ ରହିବୁ କିନ୍ତୁ ସରକାରଙ୍କୁ କୌଣସି ଇନଫର୍ମେସନ୍ ଦେବୁନି। ସରକାର ଜାଣିବେ ଯେ ଏଇ ବିଭାଗରେ ପ୍ରକୃତରେ ଏଇ ବିଭାଗର କର୍ମଚାରୀ କେତେ କାମ କରୁଛନ୍ତି। ଆମେ ଯେତେବେଳେ ରିପୋର୍ଟ ନ ଦେବୁ, ସରକାର ଜାଣିବେ ଏଇ ବିଭାଗର କର୍ମଚାରୀ କେତେ କାମ କରୁଛନ୍ତି। ତେଣୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯଦି ସରକାର କିଛି ଟାଳଟୁଳ ନୀତି ଗ୍ରହଣ କରିକି ଆମର କିଛି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବ ଆମର ସଂଘ, ଯାହା ନିଷ୍ପତ୍ତି ନେବ, ଆହୁରି ବି ତୀବ୍ରରୁ ତୀବ୍ରତର ଆନ୍ଦୋଳନ କରାଯିବ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଥାଶୀଘ୍ର ଏହି ନିଷ୍ପେଷିତ କ୍ୟାଡରର ଦାବିକୁ ପୁନର୍ବିଚାର କରି ସୁଫଳ କରନ୍ତୁ, ଗୋଜାତିର ରକ୍ଷା କରନ୍ତୁ, ଚାଷୀର ମାନଦଣ୍ଡ ସୁଦୃଢ଼ କରନ୍ତୁ। ଧନ୍ୟବାଦ।
ମୁଁ ମାଲକାନଗିରି ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ସରକାରଙ୍କୁ ଅନେକ ଥର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି। ଆଉ ଆମର ଦାବି ହେଉଛି 5 ଦଫା ଦାବି, ଯେଉଁଟାକି ପ୍ରଥମତଃ ହେଉଛି ଦରମାର ଅସଙ୍ଗତି ଦୂରୀକରଣ, ଦ୍ୱିତୀୟତଃ କ୍ୟାଡର ପୁନର୍ଗଠନ ଓ କାର୍ଯ୍ୟସାରଣୀର ସଂଶୋଧନ, ତୃତୀୟତଃ ନିଯୁକ୍ତ ଭିତ୍ତିକ ପରିବର୍ତ୍ତନ ଭିତ୍ତିକ ନିୟମର ପରିବର୍ତ୍ତନ ଏବଂ 2 ବର୍ଷିଆ ଡିପ୍ଲୋମା ନିମନ୍ତେ 2015 କ୍ୟାବିନେଟ୍ ନିଷ୍ପତ୍ତିକୁ ମାନିବା ଓ ବରିଷ୍ଠତା ଭିତରେ ସମସ୍ତ ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଡିପ୍ଲୋମା ମାନ୍ୟତା ପ୍ରଦାନ କରିବା, ଆଉ 2008 2023 ମଧ୍ୟରେ ନିଯୁକ୍ତି ପାଇଥିବା ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଚୁକ୍ତିଭିତ୍ତିକ କାର୍ଯ୍ୟକାରିତା ନିୟମିତ କାର୍ଯ୍ୟକାଳ ଭାବେ ଗଣନା କରିବା। ଏତିକି ହେଉଛି ଆମର ସରକାରଙ୍କ ପାଖରେ ମାନେ ଦାବି, ଆଉ ଯେଉଁଟା ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାନଙ୍କ ମାଧ୍ୟମରେ ଯେ ଏଇଟା ସରକାର ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ, ନହେଲେ ଆଗାମୀ ଯାହା ଷ୍ଟେପ୍ ଆମେ ନେବା କଥା ନେବୁ। ଆଉ
ଉପେନ୍ଦ୍ରନାଥ ରଣା, ସଭାପତି।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କହିବେ ନେଇ?
ଆଜିର ପ୍ରେସ୍ ମିଟ୍ ଡାକିବାର ଏହା କାରଣ, ଆପଣମାନେ ଜାଣିଥିବେ, ପ୍ରତି ପଞ୍ଚାୟତରେ ଆପଣମାନଙ୍କର ପ୍ରାଣୀଧନ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା, ଗୋ ସମ୍ପଦର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଆମର କ୍ୟାଡର, ମୋର କ୍ୟାଡରର ଏମିତି ନିର୍ଯାତିତ ଅବସ୍ଥାରେ ଆମେ ଖଟୁଛୁ। ସରକାର ଆମକୁ କୌଣସି ପ୍ରକାର ସୁବିଧା ଦେଉନାହାନ୍ତି, ଯାହାକି ଆମର 5 ଦଫା ଦାବି ଭିତରେ ରହିଛି। ତେଣୁ ଏହାକୁ ଦୀର୍ଘ ଦିନର ଭାଇ ଭଉଣୀମାନଙ୍କର ଯେଉଁ ଅସନ୍ତୋଷ ବ୍ୟକ୍ତ କରୁଥିଲୁ ଆମେ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଲିଖିତ ପ୍ରତିଶ୍ରୁତି ସାର୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4 ମାସ ଭିତରେ ସମସ୍ତ ଦାବି ପୂରଣ କରିବୁ। କିନ୍ତୁ ଦାବି ତ ପୂରଣ ହେଲାନି। ପରବର୍ତ୍ତୀ ମୁହୂର୍ତ୍ତରେ 2015 ମସିହାରେ ଯେଉଁ ଡିପ୍ଲୋମା କୋର୍ସ ଲାଗୁ କରାଯାଇଥିଲା, ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି, ତାକୁ ଟାଇମ୍ ଟୁ ଟାଇମ୍ ଡିଡକ୍ସନ୍ କରି ଏବେ ଏକ ବର୍ଷିଆକୁ ଯେଉଁ ଆଣିବାକୁ ଏକ ଦୁର୍ଭାଗ୍ୟ ବିଷୟ। ଏଇ ଯେଉଁ ନିଷ୍ପତ୍ତି, ପାଠ୍ୟକ୍ରମକୁ ଯେଉଁ କମେଇବା, ଆମେ ଭାବୁଛୁ ଏକ ସାରା ଭାରତ ବର୍ଷରେ ଏକ ଅଭିନବ ନିଷ୍ପତ୍ତି ଏ ବିଭାଗ ନେବାକୁ ଯାଉ ଚିନ୍ତା କରୁଛି। କିନ୍ତୁ ଏହାର ଦୃଢ଼ ପ୍ରତିବାଦ କରାଯାଉଛି ଏବଂ କରାଯିବ। ଆଗାମୀ ଦିନରେ ଆମେ ଯେଉଁ 10 ତାରିଖଠୁ କଳା ବ୍ୟାଚ୍ ପିନ୍ଧିଲୁ, ଏହାକୁ ସରକାରକୁ ଜଣାଇଦେଲୁ। ସରକାର ଜଣାଇଲା ପରେ ଆଗାମୀ 28 ତାରିଖ ଭିତରେ ଯଦି ସରକାର ଆମ ସହିତ ଆଲୋଚନା କରି ଉଚିତ ନିଷ୍ପତ୍ତି ନ ନିଅନ୍ତି, 28 ତାରିଖ ଠାରୁ ଆମେ ସମସ୍ତ କାର୍ଯ୍ୟ ଓ ଚାଷୀଙ୍କୁ ହଁ, ସରକାରକୁ ନା, ଚାଷୀଙ୍କ ସହିତ ରହିବୁ, ଗୋମାତାଙ୍କ ସେବା କରିବୁ, କିନ୍ତୁ ସରକାରକୁ ଆମର କାର୍ଯ୍ୟଶୈଳୀର କୌଣସି ପ୍ରକାର ଆମେ ତ ଖବର ଦେବୁ ନାହିଁ, କୌଣସି ରିପୋର୍ଟ ଦାଖଲ କରିବୁ ନାହିଁ। ଏବଂ ସରକାର ଏଇଠୁ ଜାଣିବେ ପ୍ରକୃତରେ ଆମ କ୍ୟାଡର କେତେ କାମ କରୁଛି, ଆମେ କେଉଁ କ୍ୟାଡର ବିଷୟରେ କହିବାକୁ, ଆଉ ଅନ୍ୟମାନେ କେଉଁ କେତେ କାମ କ୍ୟାଡର ଭିତରେ କାମ କରୁଛନ୍ତି। ତେଣୁ ଏ ବିଭାଗର ସମସ୍ତ କାର୍ଯ୍ୟ ଦିନ ରାତି 24 ଘଣ୍ଟା ଯଦି ପ୍ରତି ପଞ୍ଚାୟତରେ ଆମ ଭାଇମାନେ କାମ କରୁଛନ୍ତି, ତାର କଥା ବିଚାର କରନ୍ତି ଏବଂ ପ୍ରକୃତ ଯଦି ଗୋ ଚାଷୀମାନଙ୍କ ସରକାର ଉନ୍ନତି ଚାହୁଁଥାନ୍ତି, ତାହେଲେ ଆମ ସହିତ ଆଲୋଚନା କରି 5 ଦଫା ଦାବି ତୁରନ୍ତ ଦାବି କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ସଂଘ ଆହୁରି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ସେଥିପାଇଁ ସରକାର ଦାୟୀ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।